ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶନିବାର ଘରୁ କାମ ହେଉଥିଲା, କାମ ଏବେ ସରିଗଲା। ହାଟ ଆଡ଼େ ଟିକେ ଯିବା, ଆଜି ପରିବା ନାହିଁ, ପରିବା ପାଇଁ ଯିବା ଟିକେ ଦେଖିବା ଆଜି କ'ଣ କେମିତି ରେଟ୍ ଅଛି। ଆଳୁ ରେଟ୍ ତ ପ୍ରାୟ ବଢ଼ିଗଲାଣି, 20 ଟଙ୍କା ଉପରେ ହେଲାଣି। ପରିବା ରେଟ୍ ସବୁ ବଢ଼ିଯାଇଛି। ଏବେ ଯିବା ସାଇକେଲ ନେଇକି ପରିବା ପାଇଁ, ଦେଖିବା କ'ଣ ହାଲଚାଲ ଅଛି ହାଟର।
ସାଙ୍ଗମାନେ, ଯେହେତୁ ଆଜି ରବିବାର, ଦେଖିପାରୁଥିବେ ମାର୍କେଟ ଏବେ ପ୍ରାୟତଃ 7ଟା ଉପରେ ହେଲାଣି, 7:30। ମାର୍କେଟ ପ୍ରାୟ ଅଳ୍ପ ଅଳ୍ପ ଖାଲି ଅଛି। ଦୁଇ ସାଇଡ଼ରେ ପରିବା ଆମର ଭାଇମାନେ ବିକୁଛନ୍ତି। ଆଗକୁ ରହୁଛି ମଣ୍ଡି, ଆଉ ଏପଟ ସାଇଡ଼୍ ଆଉ ଲେଫ୍ଟ ସାଇଡ଼ରେ ଆପଣଙ୍କର କପଡ଼ା ଦୋକାନ ମଧ୍ୟ ରହୁଛି। ରୋଡ଼ର ଅବସ୍ଥା ଏତେ ଭଲ ନାହିଁ, ରୋଡ଼ ଖରାପ ହେଇଗଲାଣି ରୋଡ଼ର ଅବସ୍ଥା। ବାଁ ପଟରେ ଦେଖିପାରୁଥିବେ ସବୁ କପଡ଼ା ଦୋକାନ ଲାଗିଛି, ଯିଏ ମାନେ କମ୍ ଦାମିକି ମାନେ ଯିଏ ଯାହାର ନିତ୍ୟାବଶ୍ୟକ ଆସବାବପତ୍ର କପଡ଼ା ମାନ କିଣୁଛନ୍ତି। ଏବେ ଆମେ ଆଗକୁ ଯିବା ମଣ୍ଡି ଭିତରକୁ, ପରିବା ମଣ୍ଡି ପାଖରେ ଆମର ରାଧାକୃଷ୍ଣ ଆଉ ରାମ ମନ୍ଦିର ଅଛି। ଆଗକୁ ଆମେ ଯିବା ପରିବା କିଣିବା ପାଇଁ। ତାପରେ ଏଠି ଆମର ଆଇସ୍କ୍ରିମ୍ ଦୋକାନ ଆଗରେ ଅଛି। ସେକେଣ୍ଡରେ ଆପଣଙ୍କର ଏଠି ଜୁସ୍, ଫଳ, ଗୁପଚୁପ ଦୋକାନ ସେପଟରେ। ତାପରେ ଏଇଟା ଆମର ମନ୍ଦିରର ମୁଖ୍ୟ ଦ୍ୱାର।
पकड़ के रखना और मैं आलू लाऊंगा, मुझे दिखाना बस।
ସାଙ୍ଗମାନେ, ଆଜି ପରିବା ରେଟ୍ ବହୁତ ଆକାଶଛୁଆଁ। ଟମାଟର କିଲୋ 30ରୁ 40 ଟଙ୍କା ଅଛି, ଆଳୁ କିଲୋ 20 ଟଙ୍କା। ବାକି ପରିବା ମାନ ରହୁଛି ଆମର ସିମଲା ମିର୍ଚି 30ରୁ 40 ଟଙ୍କା କିଲୋ, ପିଆଜ ବି ସେଇ 30ରୁ 40 ଟଙ୍କା କିଲୋ ରହୁଛି। ବର୍ତ୍ତମାନ ପାଇଁ ମୁଁ ଏଠି ଆଳୁ ଭରୁଛି 5-5 କିଲୋ। ତ ଆଳୁ ବର୍ତ୍ତମାନ ପାଇଁ ଭରା ଚାଲିଛି। ତାପରେ ଆମେ ଅଲଗା ପରିବା ମାନ ଅଲଗା ଦୋକାନ ମାନଙ୍କୁ ଯିବା।
इधर भी आ जाओ आगे, वही जगह में खड़ा हूँ, इधर आ जाओ।
तो काहे वीडियो बना रहा? अरे इनको जरूरत है वीडियो का, हमें कौन सी जरूरत है।
ସାଙ୍ଗମାନେ, ପରିବା ଦୋକାନ ପାଖରେ ଏଠି ଆମର ଲବଙ୍ଗଲତା ଆଉ ସିଙ୍ଗଡ଼ା ଦେଖିପାରୁଥିବେ, ଯେଉଁଠି ଏକ ଛୋଟ ଠେଲିରେ ଭାଇ ଆମର ଲଗେଇଛନ୍ତି। ଗୋଟେ ସିଙ୍ଗଡ଼ା ନର୍ମାଲ ବନେଇକି ଦେବେ, ଯେଉଁଟାକି 10 ଟଙ୍କା ରହୁଛି। ନର୍ମାଲ ତିନିଟା ସିଙ୍ଗଡ଼ାକୁ 20 ଟଙ୍କା ରହୁଛି। ତ ତିନିଟା ସିଙ୍ଗଡ଼ା ପ୍ୟାକ୍ କରିସାରିଲା ପରେ ଆମେ ବାହାରକୁ ପଳେଇ ଆସିଲେ। ବାହାରକୁ ଆସି ସାରିଲା ପରେ ଏଇଟା ଆପଣଙ୍କର ସେକେଣ୍ଡ ରୋଡ଼ ହାଟର, ଯେଉଁଟା ଆପଣଙ୍କୁ ପ୍ରଥମେ ଅପଡ଼େଟ୍ କରାଯାଇଥିଲା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ମହେନ୍ଦ୍ରଙ୍କ ଦୋକାନରେ। ମହେନ୍ଦ୍ରଙ୍କ ଦୋକାନରେ ସବୁ ପ୍ରକାର ପରିବା ଆପଣ ପ୍ରାୟତଃ ଫ୍ରେଶ୍ ପାଇପାରିବେ, ଯେଉଁଠିକି ଆମର ସିମଲା ମିର୍ଚି, ବାଇଗଣ ରହୁଛି, ଫୁଲକୋବି ରହୁଛି, ତା ସହିତ କଖାରୁ ମଧ୍ୟ ରହୁଛି, କଲରା, ବିନ୍ ଛୁଇଁ, ତା ସହିତ ସିମ ମଧ୍ୟ ରହୁଛି, ଆଳୁ ପିଆଜ ସହିତ। ଲୋକମାନେ ପ୍ରାୟତଃ କିଣା ବିକ୍ରି ବଟା ଚାଲିଛି, ଲୋକମାନେ କିଣାକିଣି କରୁଛନ୍ତି। ଗାଜର, ଲେମ୍ବୁ ମଧ୍ୟ ଏଠି ଆଭେଲେବୁଲ୍ ଅଛି।
महेंद्र का ले रहा हूँ।
ଶେଷରେ ଆସିଲା ବେଳକୁ କିଛି ଆମେ ଲବଙ୍ଗଲତା ଆଉ ସମୋସା ପ୍ୟାକ୍ କରିଥିଲୁ, ଯେଉଁଟାକି ଆମେ ଘର ପାଇଁ ଆଣିଥିଲୁ। ସାଙ୍ଗମାନେ, ବ୍ଲଗ୍ଟି କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ନିଶ୍ଚିନ୍ତ ଆମେ ଚେଷ୍ଟା କରିବୁ ଆଗକୁ କିଛି ଭଲ କରିବା ପାଇଁ। ଜୟ ଜଗନ୍ନାଥ।